ବିଜେଡି ଛାଡ଼ିଲେ ଦେବାଶିଷ, ଫୁଲ ଧରିବେ, ଅନ୍ୟମାନଙ୍କ ଭଳି ରାଜ୍ୟସଭା ଯିବେ। ଦେବାଶିଷ କହିଲେ, ସରକାରକୁ ଆସିଥାନ୍ତୁ, ହେଲେ ଭକ୍ତ ଭୈରବ ଏହାକୁ ଅଟକାଇ ଦେଲେ। ବିଜୁବାବୁଙ୍କ ସମ୍ପତ୍ତି ଓଡ଼ିଶାକୁ_ବରବାଦ_କରିଥିବା ତାମିଲ ଲୋକ ହାତକୁ ଟେକିଦେବା ଦୁଃଖଦାୟକ। ୱାକଫ ବିଲ୍ରେ ଅନୁପସ୍ଥିତ ରହି ସିଗ୍ନାଲ ଦେଇଥିଲେ, ଏବେ ଫୁଲ ଧରିବେ। ତାତ୍ସଲ୍ୟ କରି ପ୍ରମିଳା କହିଲେ, ରାଷ୍ଟ୍ରପତି ନହେଲେ ପ୍ରଧାନମନ୍ତ୍ରୀ କରିବେ ଦେବାଶିଷଙ୍କୁ। ସୁବାସ ସିଂ କହିଲେ, ବିଜେଡିରୁ ଚିପୁଡ଼ି ସବୁକିଛି ନେଇଯାଇଛନ୍ତି ଦେବାଶିଷ, ଆଉ କିଛି ନାହିଁ। ଭୈରବ ପାଣ୍ଡିଆନଙ୍କ ଉପରେ ପୁଣି ବର୍ଷିଲେ ଦେବାଶିଷ। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ କରି ବିଜୁବାବୁଙ୍କ ସମ୍ପତ୍ତି ତାମିଲ ହାତକୁ ଟେକି ଦେଉଥିବାରୁ ବର୍ଷିଲେ ଦେବାଶିଷ। ବିଜେଡିର ପ୍ରତିଷ୍ଠା ବେଳରୁ ଦଳ ସହ ଥିବା ସାଂସଦ ଦେବାଶିଷ ସାମନ୍ତରାୟ ଆଜି ବିଜେଡି ଛାଡ଼ିଛନ୍ତି। ବିଜେଡି ଛାଡ଼ିବା ସହ ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ସେ ବିଜେପିରେ ଯୋଗଦେବେ ବୋଲି ସିଗ୍ନାଲ ଦେଇଛନ୍ତି। ଦେବାଶିଷ କହିଛନ୍ତି, ସେହି ଦଳର ବରିଷ୍ଠ ନେତାଙ୍କ ସହ ସେ ଆଲୋଚନା କରିଛନ୍ତି।
ବିଜୁ ଜନତା ଦଳରୁ ଆଜି ଇସ୍ତଫା ଦେଲି, ନବୀନ ବାବୁଙ୍କୁ ଚିଠି ଲେଖିଦେଲି, ମୋ କାରଣ ବି ସେଥିରେ ଜଣେଇଛି ଏବଂ ପରବର୍ତ୍ତୀ ସମୟରେ ମୁଁ ରାଜ୍ୟସଭା ଚେୟାରମ୍ୟାନ୍, ଭାଇସ୍ ପ୍ରେସିଡେଣ୍ଟ, ମାନ୍ୟବର ଭାଇସ୍ ପ୍ରେସିଡେଣ୍ଟକୁ ତାଙ୍କ ରେସିଡେନ୍ସରେ ଭେଟିକିରି ତାଙ୍କୁ ମଧ୍ୟ ମୋର ରାଜ୍ୟସଭାରୁ ଇସ୍ତଫା ପତ୍ର ଦେଇଛି।
ତ ପରବର୍ତ୍ତୀ କ'ଣ ଆପଣଙ୍କର ପଦକ୍ଷେପ ରହିବ? କ'ଣ ଭାରତୀୟ ଜନତା ପାର୍ଟି ଶିବିରକୁ ଯିବେ କି?
କାଲି କ'ଣ ହେଉଛି ଦେଖାଯାଉ।
ନା କୁହାଯାଉଛି କ'ଣ ଆଜି ସନ୍ଧ୍ୟାରେ ଯୋଗଦାନ କରିବେ ଭାରତୀୟ ଜନତା ପାର୍ଟି?
ଟିକେ ଟିକେ ଆଜି ସନ୍ଧ୍ୟା ସୁଦ୍ଧା ନୁହଁ, କିନ୍ତୁ ନିଶ୍ଚିନ୍ତ ଭାବରେ ସେ ଦିଗକୁ ମୋର ବିଚାର ରହିଛି ଏବଂ ମୋତେ ସେଇ ପ୍ରକାରର ଆଶ୍ୱାସନା ମିଳିଛି ସେ ଦଳର ଏକଦମ ଯିଏ ମୁଖ୍ୟ, ଏବଂ ସେଇ ଦୃଷ୍ଟିରୁ ଭାବୁଛି ବିଜୁ ଜନତା ଦଳରେ ମୋର ଆଉ ଭବିଷ୍ୟତ ନାହିଁ।
ବିଜେଡି ଛାଡ଼ିବା ପରେ ଦେବାଶିଷ ବର୍ଷିଛନ୍ତି ଭିକେ ପାଣ୍ଡିଆନଙ୍କ ଉପରେ। ଦେବାଶିଷ କହିଛନ୍ତି, ବହୁଦିନ ହେଲାଣି ସେ ଭୈରବ ପାଣ୍ଡିଆନଙ୍କ ବିରୋଧରେ କହିଲେଣି। ସେ ହେଉଛନ୍ତି ହାରିବାର କାରଣ। ନବୀନ ବାବୁ ସରକାରକୁ ଆସିଥାନ୍ତେ, ହେଲେ ତାଙ୍କୁ ଅଟକାଇବା ଭକ୍ତ ହେଉଛନ୍ତି ପାଣ୍ଡିଆନ। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ କରି ଦିଲ୍ଲୀସ୍ଥିତ ଔରଙ୍ଗଜେବ ରୋଡ ଘରଟା ବି ସେହି ଟ୍ରଷ୍ଟକୁ ଦେଇଦେଲେ। ବିଜୁବାବୁଙ୍କ ସେଣ୍ଟିମେଣ୍ଟ ଥିବା ସେହି ଘରେ ଦେଇଥିଲେ, ଯାହାକୁ ନେଇ ବିଜେଡି ଗଠନ ହୋଇଥିଲା। ସେହି ଘର ହେଉଛି ନବୀନ ବାବୁଙ୍କ ବାପାଙ୍କ ଘର। ଟ୍ରଷ୍ଟର ମାଲିକ ହେଉଛନ୍ତି ଭିକେ ପାଣ୍ଡିଆନ, ସଂତୃପ୍ତ ମିଶ୍ର ଏବଂ ଜଣେ ବରିଷ୍ଠ ଆଇନଜୀବୀ। ଏମାନେ କ'ଣ ବିଜୁ ଜନତା ଦଳ ଲିଗାସିକୁ ଆଗକୁ ନେବେ? ଜଗନ୍ନାଥ ଦେଶର ଲୋକଙ୍କ ପାଇଁ ଅପମାନ ହେଲା। ବିଜୁ ବାବୁଙ୍କ ସମ୍ପତ୍ତି ଜଣେ ତାମିଲ ଲୋକଙ୍କୁ ଟେକିଦେବା ଦୁଃଖଦାୟକ କଥା।
ବହୁତ ଦିନ ହେଲାଣି ମୁଁ ଭୈରବ ପାଣ୍ଡିଆନଙ୍କ ବିରୁଦ୍ଧରେ ବହୁତ କିଛି କହିଲେଣି। ସିଏ ହେଉଛନ୍ତି ହାରିବାର କାରଣ, ସିଏ ହେଉଛନ୍ତି ନବୀନ ବାବୁଙ୍କର ସରକାରକୁ ଆସୁଥିବା ସରକାରକୁ ଅଟକେଇ ଦେଲେ ସେଇ ଭକ୍ତ। ସେ ବିଷୟରେ ବହୁତ କଥା କହିଦେଇଛି। ଗୋଟାଏ କଥା ନବୀନ ବାବୁ କହିଥିଲେ ଇଲେକ୍ସନ କ୍ୟାମ୍ପେନ୍ ବେଳେ କି ସିଏ ମୋର ଉତ୍ତରାଧିକାରୀ ନୁହନ୍ତି, କିନ୍ତୁ ଏବେ ନିକଟରେ ଯେଉଁ ନିଷ୍ପତ୍ତି ନେଲେ, ଯେଉଁ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ ସେ କଲେ, ସେଠି ଔରଙ୍ଗଜେବ ରୋଡ ଘରଟା ବି ସେ ଟ୍ରଷ୍ଟକୁ ଦେଇଦେଲେ, ଯୋଉଟାକି ବିଜୁ ବାବୁଙ୍କର ସେଣ୍ଟିମେଣ୍ଟ, ଯାହାକୁ ନେଇକି ବିଜୁ ଜନତା ଦଳ ଗଠନ ହେଇଥିଲା। ସିଏ ତାଙ୍କ ବାପାଙ୍କ ଘର ତାକୁ ଦେଇଦେଲେ ଟ୍ରଷ୍ଟକୁ। ଟ୍ରଷ୍ଟର ମାଲିକ ହେଉଛନ୍ତି ଭିକେ ପାଣ୍ଡିଆନ, ଆଉ ଜଣେ ଅପରିଚିତ ଓଡ଼ିଶାର ଲୋକ ସଂତୃପ୍ତ ମିଶ୍ର ଏବଂ ଜଣେ ସିନିୟର ଆଡଭୋକେଟ୍। ଏମାନେ କ'ଣ ବିଜୁ ଜନତା ଦଳ ଲିଗେସିକୁ ଆଗକୁ ନେବେ? ଓଡ଼ିଆ ସ୍ୱାଭିମାନକୁ ଯେଉଁ ପ୍ରକାର ଅପମାନ ହେଲା, ଜଗନ୍ନାଥ ଦେଶର ଲୋକଙ୍କୁ ଯେଉଁ ଅପମାନ ହେଲା, ବିଜୁବାବୁଙ୍କ ସମ୍ପତ୍ତି ଜଣେ ତାମିଲ ଲୋକ ହାତକୁ ଟେକିଦେବା, ଯିଏ ଓଡ଼ିଶାକୁ_ବରବାଦ କରିଛି, ଦୁଃଖଦାୟକ କଥା। ତେଣୁ ସେ ଦଳରେ ମୁଁ ଆଉ ରହିପାରିବିନି।
ସେପଟେ ଦେବାଶିଷଙ୍କ ନିଷ୍ପତ୍ତିକୁ ନେଇ ବର୍ଷିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତି, ନବୀନ ବାବୁ ଦେବାଶିଷଙ୍କ ପାଇଁ କ'ଣ ନ କରିଥିଲେ? ୱାକଫ ବିଲ୍ରୁ ହିଁ ଦେବାଶିଷ ସିଗ୍ନାଲ ଦେଇଥିଲେ ସେ ବିଜେପି ଆଡ଼କୁ ଢଳୁଛନ୍ତି। ଭୋଟିଂ ବେଳେ ଦେବାଶିଷ ଅନୁପସ୍ଥିତ ରହିଥିଲେ। ନବୀନ ବାବୁ ତାଙ୍କୁ ସବୁକିଛି ଦେଇଥିଲେ, ବିଜେପି ଆଉ ତାଙ୍କୁ କ'ଣ ଦେବ କେଜାଣି, ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ କରିଦେବ କହି ତାତ୍ସଲ୍ୟ କରିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ସେପଟେ କଟକ ମେୟର ସୁବାସ ସିଂ ମଧ୍ୟ ଦେବାଶିଷଙ୍କୁ ଟାର୍ଗେଟ କରି କହିଛନ୍ତି, ନବୀନ ବାବୁଙ୍କଠାରୁ ଯାହା ନେବା କଥା ଚିପୁଡ଼ିକି ନେଇଯାଇଛନ୍ତି।
ନବୀନ ବାବୁ ତାଙ୍କୁ ବିଧାୟକଠୁ ଆରମ୍ଭ କରି ସାଂସଦ ଯାଏ କରିଥିଲେ ବୋଲି କହିଛନ୍ତି ସୁବାସ।
ଇଏ କଥା ହେଲାଣି ତାଙ୍କର ଆଗରୁ, ଯେତେବେଳେ ଦେଖିଲେ ସରକାର ପଳେଇଲା ସେଦିନଠୁ ସେ ତାଙ୍କ ସାଙ୍ଗରେ ଅଛନ୍ତି, ବିଜେପି ବାଲାଙ୍କ ଯୋଗାଯୋଗରେ ଅଛନ୍ତି। ୱାକଫ ବିଲ୍ରେ ସେ ରହିଲେନି, ଅନୁପସ୍ଥିତ ରହିଲେ। ବିଜେପି ତାଙ୍କୁ ବୋଧେ ନିର୍ଦ୍ଦେଶ ଦେଇଥିଲା ତମେ ଅନୁପସ୍ଥିତ ରୁହ, ଏବଂ ବିଜେଡି ଯୋଉ ପ୍ରକାର ଡାଇରେକ୍ସନ ଦେଇଥିଲା, କହିଲେ ଆମେ ବିଜେଡିର ଡାଇରେକ୍ସନ ଜାଣିପାରିଲୁନି। ସେ ତ ନବୀନଙ୍କ ପାଖରେ ସବୁବେଳେ ବସନ୍ତି, ଏକାଠି ବସନ୍ତି, କଥାବାର୍ତ୍ତା ହେଇକି ଆସନ୍ତି, ସବୁ କଥା ପଦପଦବୀ ଯେତେବେଳେ ନେବାର ଅଛି ନବୀନଙ୍କ ପାଖରେ ଯାଇ ବସିକି ହାତ ଗୋଡ଼ ଧରି ପଦପଦବୀ ନେଇଯିବେ। ୱାକଫ ବିଲ୍ ବିଷୟରେ ଜାଣିପାରିଲେ ନାହିଁ, ନବୀନଙ୍କ ସହିତ କଥା ହେଇପାରିଲେ ନାହିଁ, ଅନ୍ୟ ବିଷୟରେ କଥା ହଉଛନ୍ତି। ଯେତେବେଳେ ନେବାର ଅଛି ସେତେବେଳେ ନବୀନଙ୍କ ସାଙ୍ଗରେ କଥା ହେଇପାରୁଛନ୍ତି, ଯେତେବେଳେ ଦଳକୁ କିଛି ଦବାର ଅଛି ସେତେବେଳେ ନବୀନଙ୍କ ସହିତ କଥା ହେଇପାରିଲେ ନାହିଁ। ଇଏ ହଉଛି ତାଙ୍କ ଚରିତ୍ର। ତାଙ୍କୁ ତ ବିଜେଡି ନବୀନ ବାବୁ ଆଣିକି ଏମଏଲଏ କରିଥିଲେ, ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ କରିଥିଲେ, କଟକ ଜିଲ୍ଲାର ବିଜେଡି ସଭାପତି କରିଥିଲେ, ତାପରେ ତାଙ୍କୁ ଏମପି କରାଗଲା। ଏବେ ବିଜେପି ବାଲା ନେଇଛନ୍ତି ବୋଧେ ତାଙ୍କୁ ରାଷ୍ଟ୍ରପତି କରିବେ, ନହେଲେ ପ୍ରଧାନମନ୍ତ୍ରୀ କରିବେ, ନିଶ୍ଚିତ ଭାବରେ କରିବେ। ଏଇଥିପାଇଁ ବୋଧେ ନେଇଛନ୍ତି, ନହେଲେ ଆଉ କୋଉ ପଦବୀ ତାଙ୍କର ଖାଲି ରହିଲା ଓଡ଼ିଶାରେ? ନବୀନ ବାବୁ ତାଙ୍କୁ କୋଉ ପଦ ଦେଲେ ନାହିଁ, ସେଇ ପଦ ପାଇଁ ସେ ଯାଇଛନ୍ତି।
ନବୀନ ବାବୁ ତାଙ୍କୁ ସର୍ବାଧିକ, ଆପଣ ତ ସବୁ ଜାଣିଛନ୍ତି, ତିନିଥର ବିଧାୟକ ଆଜି ଦିନରେ ଏବଂ ରାଜ୍ୟସଭା ସାଂସଦ। କେତେ ଲୟାଲିଟି ଚିନ୍ତା ନ କଲେ ନବୀନ ବାବୁ ରାଜ୍ୟସଭା ସାଂସଦ ହେବେ, ବିଶ୍ୱାସ ଆସ୍ଥା ରଖି ତିନିଥର ବିଧାୟକ, ରାଜ୍ୟସଭା ସାଂସଦ, ପାର୍ଟିର ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ, ଜୀବନ ବିନ୍ଦୁର ରାଜ୍ୟ ହେଡ୍, ଆଇନଜୀବୀ ସଂଘର ରାଜ୍ୟ ହେଡ୍, କ'ଣ ନ ଦେଇଛି ନବୀନ ବାବୁ? ମାଇନ୍ସଠୁ ଆରମ୍ଭ କରି ବେପାର ବାଣିଜ୍ୟଠୁ ଆରମ୍ଭ କରି ତାଙ୍କର ବିଜନେସ୍ ଫ୍ୟାମିଲି, ତାଙ୍କୁ ଯାହା ଦେବା କଥା ବିଜୁ ଜନତା ଦଳରୁ ସେ ଚୁପୁଡ଼ି ନେଇଛନ୍ତି ପୁରା।
ତେବେ ଆସନ୍ତାକାଲି ଦେବାଶିଷ ସାମନ୍ତରାୟ ବିଜେପିରେ ଯୋଗ ଦେଇପାରନ୍ତି, ଆଉ ଦଳ ତାଙ୍କୁ ପୂର୍ବ ଦୁଇ ସାଂସଦଙ୍କ ଭଳି ରାଜ୍ୟସଭା ପଠାଇପାରେ। ସେପଟେ ରାଜ୍ୟସଭାରେ ସରିସରି ଆସୁଛି ବିଜେଡିର ସଂଖ୍ୟା। ଏବେ ଦେବାଶିଷ ଚାଲିଯିବା ପରେ ଦଳ ଅତି ଦୁର୍ବଳ ହୋଇଯିବ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।